କୁହନି କୁହନି, ସିନେମାରେ ଯେମିତି ହୁଏ ଆମେ ପୁରା ସେମିତି କାମ କରିଦେଇକି ଆଇଛୁ। ଗୁଡୁ ଆଉ ମୁଁ ଇଏ ମୁଖିଆର ବେଡରୁମରେ ସିସିଟିଭି ଖଞ୍ଜି ଦେଇଥିଲୁ, ଆଉ ସିସିଟିଭିରେ ସବୁ ରେକର୍ଡିଂ ହେଇଯାଇଛି। ଇଏ ନଖିମୀର ଅତୃପ୍ତ ଆତ୍ମା ଏ ମୁଖିଆକୁ ବହେ ଛେଚିଛି। ଆଉ ଜାଣିଛ, ନଖିମୀ ଯୋଉ ଗଛ କଥା କହିଥିଲା, ସେଇ ଗଛ ତଳୁ ବିଷ୍ଣୁର ନାଶ ବି ମିଳିଲା। ଆଉ କୁସୁମପୁର ଗାଁ ଲୋକମାନେ ପୁରା ରାଗି ପାଚି ନିଆଁ ହେଇଯାଇଥିଲେ, ହେଲେ ପୁଲିସ ଭାଉଜ ସେମାନଙ୍କୁ ବୁଝାସୁଝା କରି ଥଣ୍ଡା କଲେ। ଆଉ ଯୋଉମାନେ ବି ଅପରାଧରେ ସାମିଲ ଥିଲେ ସେମାନେ ସମସ୍ତଙ୍କୁ ଆରେଷ୍ଟ କରାଗଲା। ଆଉ କିଛି ହଉ କି ନ ହଉ, ଏ ପୁଲିସ ଭାଉଜ ପାଇଁ ମୁଁ ତ କହିବି ଜୋରଦାର ତାଳି ହେଇଯାଉ। ଆସିଗଲେ।
ସତରେ ନୀଲୁ, ତୋ ଭଳିଆ ବୋହୂ ପାଇଁ ମୋ ଜୀବନ ଧନ୍ୟ ହେଇଯାଇଛି। ତୁ ଆମ ପାଇଁ ଗର୍ବ। ତୁ ଏମିତି ଦେଶ ଆଉ ଦେଶବାସୀଙ୍କ ପାଇଁ କାମ କରୁଥା ମା।
ଆରେ ଇଏ କ'ଣ, ମୋନିକା ପୁଣି କୋଉଠୁ ଆସିଲା?
ତା କଥା କ'ଣ କହିବି ଅପା, ସେ ଅତ୍ୟନ୍ତ ସାହସର ସହିତ ଲାଲା ହାବୁଡ଼ରୁ ଖସିକି ପଳାଇ ଆସିଛି। ଆମେ ତାକୁ ରାସ୍ତାରେ ବେହୋସ ଅବସ୍ଥାରେ ପାଇ ସାଙ୍ଗରେ ନେଇ ଆସିଲୁ।
ମୋନିକା, ତମେ ସତରେ ଭଲରେ ଭଲରେ ଘରକୁ ଫେରି ଆସିଲ, ମୁଁ ଭାରି ଖୁସି। ଓହୋ, ଠାକୁରେ ମୋ ଡାକ ଶୁଣିଲେ। ଜାଣିଛ ନା ମୋନିକା, ମୁଁ ତମ ପାଇଁ କେତେ ଓଷା କେତେ ମାନସିକ କରିଥିଲି, ଶେଷରେ ତମେ ଫେରି ଆସିଲ। ଚାଲ ଚାଲ, ଆମେ ରୁମକୁ ଯିବା, ଚାଲ।
ଆଚ୍ଛା, ସେ ମୁଖିଆ କେମିତି ଅଛି?
ବାପା, କୁସୁମପୁର ଗାଁରେ ଆଜି ଏତେ ସବୁ କାଣ୍ଡ ଘଟିଗଲା ଯେ ଆମେ ସେ ମୁଖିଆର ଖବର ନେଇପାରିନୁ।
ରୁହ, ମୁଁ ହସ୍ପିଟାଲକୁ ଫୋନ୍ କରି ତା ଖବର ନେଉଛି।
ଡକ୍ଟର, ପେସେଣ୍ଟର ଅବସ୍ଥା ଏବେ କେମିତି ଅଛି?
କଣ୍ଡିସନ ଏବେ କ୍ରିଟିକାଲ ଅଛି, ଆମେ ତାଙ୍କୁ ଅବଜରଭେସନ ରଖିଛୁ।
ଆରେ, ଏସି ମ୍ୟାଡ଼ାମଙ୍କର ଫୋନ୍। Yes madam.
ସେ ମୁଖିଆର ହେଲ୍ଥ କଣ୍ଡିସନ ଏବେ କେମିତି ଅଛି?
ହଁ ମ୍ୟାଡ଼ାମ, ଅପରେସନ୍ ହେଇଗଲାଣି, ତାକୁ ଏବେ ଅବଜରଭେସନରେ ରଖାଯାଇଛି।
ଶୁଣ, ତମମାନେ ସେଠି ପୁରା ଆଲର୍ଟ ରହିବ, ଆଉ ସେଠି କ'ଣ ହେଉଛି ନ ହେଉଛି ବରାବର ମୋତେ ଅପଡେଟ୍ କରିବ।
Okay madam.
ସେ ଏବେ ହସ୍ପିଟାଲରେ ଅଛି।
ମା ଇନ୍ଦୁ, ଗଲୁ ଯା, ସମସ୍ତଙ୍କୁ ଭୋକ ହବଣି, ବଢ଼ା ବଢ଼ି କରିବି ଯା।
ଏ ଘରେ ଆଉ କିଛି ତ କାମ ନାହିଁ ନା, ଖାଲି ପୁଳାଏ ପୁଳାଏ ରୋଷେଇ କର ଆଉ ଖାଇବାକୁ ବାଢ଼। ଆକୁ ଛାଡ଼ିଦେଲେ ଏ ଘରେ ଯେମିତି ମୋ ପାଇଁ ଆଉ କିଛି ବି କାମ ନାହିଁ। ଏ ଘରେ ତ ମୋର କିଛି ବି ଦାମ ନାହିଁ ନା।
ଦେବ, ଇଏ କ'ଣ, ଏତେ ରାତିରେ ତମେ ଏମିତି କି କାମ କରୁଛ କି?
ନାଇଁ ନେଲୁ, ଆଜି ମୁଁ ଅଫିସ୍ ଯାଇପାରିନଥିଲି ତ, ସେଇଥିପାଇଁ କିଛି କାମ ପେଣ୍ଡିଂ ରହିଯାଇଥିଲା, ସେଇଟାକୁ ଏବେ କରୁଛି।
ଓହୋ ଦେବ, ତମେ ସେ କାମ ଫାମ ଆଜି ଛାଡ଼, ଆମେ ଦି ଜଣ ମିଶି ଶାନ୍ତିରେ କିଛି ସମୟ କାଟିବା।
ହେଲେ ନୀଲୁ, ମୁଁ ଜାଣିଥିଲି ପରା, ଏଭଳିଆ ଜିଦିଆ ଝିଅକୁ ଜମା ବି ପାରିହବନି। ନା ତାକୁ ବୁଝେଇ ହବ ନା ସେ ବୁଝିବ।
ୟେସ୍, ମୁଁ କିଛି ବୁଝିବା ପାଇଁ ଚାହେଁନି କି କିଛି ଶୁଣିବା ପାଇଁ ଚାହେଁନି।
ହେଲେ ନୀଲୁ, ମୁଁ ନୀଲୁ, ଇଏ କ'ଣ?
ଆଜି ମୁଁ କହୁଛି ତତେ, କାଲି ବି କହିବି। ଭଲ ମୁଁ ପାଉଛି ତତେ, ଭଲ ମୁଁ ପାଇବି।
ପାଗଳ ପାଗଳ ପାଗଳ, ତତେ ପ୍ରେମୀ କହିବି ନା ପାଗଳ?
ପାଗଳ ହେଇଛି ଯଦି, ପାଗଳ ହେଇଛି ଯଦି ତୋରି ଲାଗି। ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ତୁ ମୋ ପ୍ରେମ ରୋଗୀ, ତୁ ମୋ ପ୍ରେମ ରୋଗୀ।
ତୋ ପ୍ରେମ ରୋଗୀ ମୁଁ ସାଜିଲା ପରେ ଚେଇଁଛି ଖାଲି ମୁଁ ଶୋଇନି ଥରେ।
ଶୋଇଲେ ଉଠିଲେ ତତେ ମୁଁ ଝୁରେ, ଭୁଲି ମୁଁ ପାରୁନି ତୋ ପ୍ରେମ ଥରେ।
ଭୁଲିଛି ମୁଁ ଭୋକ ଶୋଷ, ଭୁଲିଛି ମୁଁ ଭୋକ ଶୋଷ ତୋରି ଲାଗି। ମୁଁ ତ ପ୍ରେମ ରୋଗୀ, ମୁଁ ତ ପ୍ରେମ ରୋଗୀ।
ତୁ ମୋ ପ୍ରେମ ରୋଗୀ, ତୁ ମୋ ପ୍ରେମ ରୋଗୀ।
ଲାଗୁଛି ଏ ରୋଗ ମାରିବ ମତେ।
ମଲେ ମୁଁ ମରିବି ଦିନେ, ମଲେ ମୁଁ ମରିବି ଦିନେ ତୋରି ଲାଗି।
ନୀଲୁ, ମୁଁ ତମକୁ କଥା ଦଉଛି, ଜୀବନର ଚଲାପଥ ଯେତେ କଠିନ ହେଲେ ବି ମୁଁ ତମ ହାତ କେବେ ବି ଛାଡ଼ିବିନି।
ହଁ ଦେବ, ଯେତେ ବାଧା ବନ୍ଧନ ଘାତ ପ୍ରତିଘାତ ଆସିଲେ ବି ଆମେ ଦି ଜଣ କେହି କାହାର ହାତ ଛାଡ଼ିବାନି।
ଆମେ ଏକ,
ଆମେ ଅଭିନ୍ନ। ଓହୋ, ଏତେ ସକାଳୁ ସକାଳୁ କିଏ ଏମିତି କବାଟ ବାଡ଼ଉଛି? କ'ଣ ହେଲା ରଙ୍ଗିଲା, ଏତେ ସକାଳୁ ସକାଳୁ ହଠାତ୍ ତମର ଏମିତି କ'ଣ ଦରକାର ପଡ଼ିଲା ଯେ କବାଟ ବାଡ଼େଇକି ନିଦ ଭାଙ୍ଗିଦେଲ?
ଏ ସରି ସରି ପୋଲିସ ଭାଉଜ, ତମକୁ ସକାଳୁ ସକାଳୁ କବାଟ ବାଡ଼େଇ ଉଠେଇଦେଲି। ଏ କଥା କ'ଣ କି, କମିଶନର ସାହେବ ମୋତେ ଫୋନ୍ କରିଥିଲେ ଆଉ କହିଲେ ଇଏ ମୁଖିଆ କୁଆଡ଼େ ହସ୍ପିଟାଲରୁ ଗାୟବ ହେଇଯାଇଛି।
କ'ଣ ହେଲା? ମୁଖିଆ କୁଆଡ଼େ ଗାୟବ ହେଇଯାଇଛି? ହେଲେ କେମିତି? ଏସବୁ କାମ କିଏ କରିଛି? ଆଉ ସବୁଠୁ ବଡ଼ କଥା ହେଲା, କମିଶନର ସାହେବ ମତେ ଫୋନ୍ କରିକି କାହିଁକି ଜଣାଇଲେନି?
ନାଇଁ ନାଇଁ, କମିଶନର ସାହେବ ତମକୁ ଆଗେ ଫୋନ୍ କରିଥିଲେ, ହେଲେ ତମ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା ବୋଲି ସେ ମୋତେ ଫୋନ୍ କରିଥିଲେ। ଆଉ ହଁ, ସେ ମୋତେ କହିଛନ୍ତି ଯେତେ ଶୀଘ୍ର ସମ୍ଭବ ତମେ ଟିକେ ଫୋନ୍ ତାଙ୍କୁ କରିଦିଅ।
ଓ ମାଇ ଗଡ୍, ଫୋନ୍ଟା ତ ସତକୁ ସତ ଚାର୍ଜ ସରି ସୁଇଚ୍ ଅଫ୍ ହେଇଯାଇଛି। ଆଉ କାଲି ରାତିରେ ଫୋନ୍ଟାକୁ ଚାର୍ଜ ବସାଇବା ପାଇଁ ମୁଁ ପୁରାପୁରି ଭୁଲି ଯାଇଛି। ଆଚ୍ଛା ରଙ୍ଗିଲା, ମୁଁ ଗୋଟେ କଥା ବୁଝିପାରୁନି, ଆମ ଅଫିସର ମାନେ ପରା ସେଠି ଡ୍ୟୁଟି କରୁଥିଲେ, ଆଉ ସେମାନେ ଥାଉ ଥାଉ ଏଇଟା କେମିତି ସମ୍ଭବ ହେଲା?
ପୋଲିସ ଭାଉଜ, ସେଇଟା ଆମେ କେମିତି ଜାଣିବା? ସେଠିକି ଗଲା ପରେ ତ ଜଣାପଡ଼ିବ ନା। ତେମେ ଆଗେ ଟିକେ ସେ କମିଶନର ସାହେବଙ୍କୁ ଫୋନ୍ କରିଦିଅ, ସିଏ ଟିକେ ତମ ସହିତ କଥା ହେବାକୁ ଚାହୁଁଥିଲେ।
ଆରେ ଦେଖୁଛ ପରା ମୋ ଫୋନ୍ରେ ଚାର୍ଜ ନାହିଁ।
ନଉନ, ନିଅ ନିଅ, ମୋ ଫୋନ୍ ନିଅ, ମୋ ଫୋନ୍ରେ କଥା ହେଇଯାଅ।
Good morning sir, ACP Nilima କହୁଛି।
ମୋର ଏବେ ଖାଲି ସେଇ ଗୋଟିଏ ଚିନ୍ତା, ନୀଲୁ ପାଖରୁ ମୁଁ କେମିତି ସେ ହତିଆର ଗୁଡ଼ାକ ବାହାର କରିବି। ମୋ ମନ ଖାଲି ସେଇଠି ଅଛି।
ମୋନିକା, ତମ ମନ ଭିତରେ ଏବେ କ'ଣ ହେଉଥିବ ସେ କଥା ଆମେ ବୁଝିପାରୁଛୁ।
ସେ ବଦମାସ ବାଜିଲାଲା ତମ ଉପରେ ବହୁତ ଅତ୍ୟାଚାର କରିଥିବ ନା? ହେଟି ମୋନିକା, ଶୁଣ, ତମେ ଜମାରୁ ଚିନ୍ତା କରନି। ତମେ ଏବେ ଆମ ଘର ଭିତରେ ପୁରା ସୁରକ୍ଷିତ ଅଛ। ଏବେ ଦେଖିବ, ତମର ଆଉ କିଛି ବି ହବନି।
ହଁ ମନିକା, ରାଧା ଭାଉଜ ଏକଦମ ଠିକ କଥା କହୁଛନ୍ତି। ଆଉ ଶୁଣ, ତମେ ଏଠି ଏକୁଟିଆ ବସି ସେସବୁ ବିଷୟରେ ଚିନ୍ତା କଲେ ତମକୁ ଆହୁରି ଖରାପ ଲାଗିବ। ତମେ ରୁମ୍ ବାହାରକୁ ଯାଇ ସମସ୍ତଙ୍କ ସାଙ୍ଗରେ ଟିକେ ଗପସପ କରୁନ।
ଆୟୋ ରିନି, ଜାଣିଛ କି ନାଇଁ, ସେ ବଦମାସ ଲାଲା ମୋ ଉପରେ ବହୁତ ଅତ୍ୟାଚାର କରିବାର ଏକା। ସେଥିଲାଗି ବାହାରକୁ ଯାଇ ସମସ୍ତଙ୍କ ସହିତ ବସିବା ପାଇଁ, ଗପିବା ପାଇଁ ଜମାରୁ ଇଚ୍ଛା ହଉନି ରେ। ମୁଁ କିଛି ସମୟ ଏକୁଟିଆ ବସିବାର, ପ୍ରଥମେ ନିଜକୁ ସମ୍ଭାଳିବାର, ତାପରେ ଯାଇ ସମସ୍ତଙ୍କ ସହିତ ମିଶିବାର ଆଉ ବାହାରକୁ ଯିବାର।
ହଉ ତାହେଲେ ତମେ ଆରାମସେ ତମ ସମୟ ନିଅ।
ହଁ ମ, କିଛି କଥା ନାହିଁ। ତମକୁ ଟିକେ ଭଲ ଲାଗିଲେ ତମେ ବାହାରକୁ ଯିବ, ହେଲା? ଆମେ ଏବେ ଆସୁଛୁ।
ଓ ଯାଅ।
ଟାଇମ୍ ୱେଷ୍ଟ କରିବାକୁ ମୋ ପାଖରେ ଟାଇମ୍ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଏବେ ଲାଲା ଭାଇଜାନଙ୍କୁ ଫୋନ୍ କରିବି।
हाँ, बोलो ବର୍ଷା ଜି।
ହଁ ଲାଲା ଭାଇଜାନ, କାମ ହେଲା କି ନାହିଁ? ଆରେ, ମୁଁ ପୁରା କ'ଣ ତମକୁ ପଚାରୁଛି, ତୁମକୁ କ'ଣ ଶୁଭୁନି? କାମ ହେଲା କି ନାହିଁ?
ଆରେ, ମୁଖିଆ ହସ୍ପିଟାଲରୁ କୁଆଡ଼େ ଗାୟବ ହେଇଯାଇଛି।
ତାମାନେ ଲାଲା ଭାଇଜାନ, ତମେ ମୁଖିଆକୁ ହସ୍ପିଟାଲରୁ ଉଠେଇ ନେଇଛ?
मजबूरन होकर हमको उठाना पड़ा ବର୍ଷା ଜି, ନହେଲେ ଆମେ ସେ ଏସିପି ନୀଲିମାକୁ ଜବାବ ଦେବା କେମିତି?
ହେଲେ ଲାଲା ଭାଇଜାନ, ମୁଁ ଗୋଟେ କଥା ବୁଝିପାରୁନି, ହସ୍ପିଟାଲରେ ତ ପୋଲିସ ପହରା ଦଉଥିଲା ନା?
अरे छोड़ो वर्षा जी, आज तक ऐसा पहरा नहीं बना जो लाला जान को कैद बना सके। ମୁଁ ସେଠିକି ପୁରା ରେଡି ହେଇକି ଯାଇଥିଲି।
ହଁ ଡକ୍ଟର, କ'ଣ ହେଲା?
ଆମେ ପେସେଣ୍ଟର ରୁଟିନ୍ ଚେକଅପ୍ ପାଇଁ ଆସିଛୁ ଅଫିସର।
ଓକେ।
ଅଫିସର, ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ, ଚେକଅପ୍ ସରିଲା ପରେ ଆପଣ ଆସିବେ।
ୱେଲ୍ ଡନ୍ ଲାଲା ଭାଇଜାନ, ୱେଲ୍ ଡନ୍। ମୁଁ ମୌକା ଦେଖି ତମ ପାଖରେ ପହଞ୍ଚୁଛି।
ठीक है वर्षा जी, आ जाओ। रखता हूँ वर्षा जी, खुदा हाफिज।
ନୀଲୁ, ତୁ ପରା ଆମ ହାତରୁ ହତିଆର ସବୁ ଛଡ଼େଇ ନେଇଥିଲୁ। ଏବେ ଦେଖ ମୁଁ କେମିତି ସେଇ ସବୁ ହତିଆରକୁ ତୋ ହାତରୁ ଛଡ଼େଇ ଆଣିବି।
ସାର୍, ଏସବୁ କ'ଣ କେମିତି ହେଲା ମୁଁ କିଛି ବୁଝିପାରୁନି। ହଁ ସାର୍, ମୁଁ ନିଜେ ଯାଇ ଇନଭେଷ୍ଟିଗେସନ୍ କରିବି। ମୁଁ ସବୁ ବୁଝୁଛି ସାର୍।
ସେ ଖାଲି ଗୋଟେ ମର୍ଡର ନୁହଁ, ସେ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣରେ ବି ତା ହାତ ଥିଲା। ସେ ଧରା ପଡ଼ିବା ନିହାତି ଦରକାର।
ହଁ ପରା, ସବୁ କିଛି ଠିକଠାକ ଚାଲିଥିଲା, ହେଲେ ମୁଖିଆଟା ଗାୟବ ହେଇଯିବାରୁ କେସ୍ଟା ଅଧାରେ ଅଟକିଗଲା।
ସାର୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ସେ ମୁଖିଆକୁ ମୁଁ ଯେମିତି ବି ହଉ ଖୋଜିକି ବାହାର କରିବି।
ମୁଁ ଆପଣଙ୍କଠୁ ଠିକ୍ ଏଇ କଥା ଆଶା କରୁଥିଲି। ଆଉ ହଁ ଏସ୍ପି ନୀଳିମା, ମୋର ଆପଣଙ୍କୁ ଗୋଟେ ଖବର ଦେବାର ଅଛି। ଉପରୁ ଅର୍ଡ଼ର ଆସିଛି ଯେ ଗୁଡୁର ଅନ୍ୟ ଜାଗାକୁ ଟ୍ରାନ୍ସଫର ହେଇଯାଇଛି।
କ'ଣ କହୁଛନ୍ତି ସାର୍? ଗୁଡୁଙ୍କର ଟ୍ରାନ୍ସଫର?
ହଁ ଏସ୍ପି ନୀଳିମା, ଏଇ ମଣ୍ଡେ ଦିନ ଗୁଡୁକୁ ଯାଇ ନୂଆ ଥାନାରେ ଜଏନ୍ କରିବାକୁ ପଡ଼ିବ। ମୁଁ ତାକୁ ଫୋନ୍ କରି ସବୁ ଜଣେଇ ଦେଇଛି।
Okay sir.
କ'ଣ ହେଲା ନେଲୁ? ଗୁଡୁର ଟ୍ରାନ୍ସଫର ହେଇଗଲା? ଏ ପୋଲିସ ଭାଉଜ, ସତରେ କ'ଣ ଗୁଡୁର ଟ୍ରାନ୍ସଫର ହେଇଗଲା?
ହଁ ଦେବ, ଚାଲ ସମସ୍ତଙ୍କୁ ଏ ଖବରଟା ଦେଇଦେବା।